ଜମନକିରା ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ରାଜସ୍ବ ନିରୀକ୍ଷକ ମନୋଜ କୁମାର ମହାନନ୍ଦ ଗିରଫ। ଜମନକିରା ପଂଚାୟତ ମହକୁମା ଚାହା ବଗାନପଡ଼ାର ଦୁଃଖ ମିଞ୍ଜ ଓରଫ ଦୁଃଖ ଓରାମଙ୍କ ଠାରୁ ଜମି ଭାଗବଣ୍ଟା ପାଇଁ ରଙ୍ଗ ପ୍ରଲେପ ଦିଆ ୯,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ। ପୂର୍ବରୁ ଦୁଃଖଙ୍କୁ ଜମି ଭାଗବଣ୍ଟା ପାଇଁ ଟଙ୍କା ଦାବି କରିଥିଲେ ରାଜସ୍ବ ନିରୀକ୍ଷକ ମନୋଜ ମହାନନ୍ଦ। ସେ ଅକ୍ଷମତା ପ୍ରକାଶ କରିବାରୁ ତାଙ୍କର ଜମି ଭାଗବଣ୍ଟା ନ ହୋଇ ପଡ଼ି ରହିଥିଲା। ଭାଗବଣ୍ଟା ହୋଇ ନ ପାରିବାରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଦୁଃଖ। ଶେଷରେ ବାଧ୍ୟ ହୋଇ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଏ ବାବଦରେ ଭିଜିଲାନ୍ସ ବିଭାଗକୁ ଖବର ଦେଲେ। ଧାର୍ଯ୍ୟ ସମୟ ଅନୁସାରେ ୯,୦୦୦ ଟଙ୍କା ଦେଉଥିବା ବେଳେ ରଙ୍ଗ ପ୍ରଲେପ ଥିବା ଟଙ୍କା ସହ ଧରିଥିଲା ଭିଜିଲାନ୍ସ ବିଭାଗ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।